5 ବର୍ଷ ପରେ ହ୍ୱାଇଟ୍ ହାଉସରେ ଦୁଇ ନେତା। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବା ପରେ ଏବେ ହ୍ୱାଇଟ୍ ହାଉସରେ ହେଉଛି ବୈଠକ। ଏହା ଉପରେ ରହିଛି ପୁରା ବିଶ୍ୱର ନଜର। ଦ୍ୱିତୀୟ ଥର ଲାଗି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ହେବା ପରେ ମୋଦିଙ୍କୁ ଫୋନ୍ କରିଥିଲେ ଏବଂ ଆମେରିକା ଯିବାକୁ କହିଥିଲେ। ମୋଦି ବି ଟ୍ରମ୍ପଙ୍କ କଥା ରଖି ପହଞ୍ଚିଛନ୍ତି ହ୍ୱାଇଟ୍ ହାଉସରେ। ମୋଦିଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଟ୍ରମ୍ପ ମୋଦିଙ୍କୁ ଦେଖି କହିଥିଲେ, "ଆମେ ଆପଣଙ୍କୁ ବହୁତ ମିସ୍ କରିଛୁ।" ମୋଦି ପ୍ରତିଉତ୍ତରରେ କହିଥିଲେ, "ମୁଁ ଆପଣଙ୍କୁ ଭେଟି ବହୁତ ଖୁସି।" ଏହାପରେ ଟ୍ରମ୍ପ ନିଜେ ମୋଦିଙ୍କୁ ଚେୟାର ଟାଣି ବସାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଦିଙ୍କୁ ସାକ୍ଷାତ କରିବା ସମୟରେ ଟ୍ରମ୍ପ ଏକ ଡାଏରୀ ମୋଦିଙ୍କୁ ଦେଇଥିଲେ। ସେଠାରେ ଲେଖାଥିଲା, "ମୋଦି, you are great." ଏଠାରେ ସ୍ପଷ୍ଟ ଭାବେ କହି ରଖୁଛୁ, ଏହି ଡାଏରୀକୁ ନେଇ ଟ୍ରମ୍ପଙ୍କ ପ୍ରଥମ ପାଳିରେ ବେଶ୍ ଚର୍ଚ୍ଚା ହୋଇଥିଲା। ହାଉଡି ମୋଦି କାର୍ଯ୍ୟକ୍ରମରେ ଏହି ଡାଏରୀ ମଧ୍ୟ ସାମିଲ ଥିଲା। ତେବେ ଉଭୟଙ୍କ ମଧ୍ୟରେ ପ୍ରାୟ 30 ମିନିଟ୍ ଧରି ଆଲୋଚନା ହୋଇଛି। ଟ୍ରେଡ୍, ପ୍ରତିରକ୍ଷା ଓ ଆତଙ୍କବାଦ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦୁଇ ନେତା କଥାବାର୍ତ୍ତା ହୋଇଛନ୍ତି। ଆଲୋଚନା ପରେ ପ୍ରେସ୍ କନଫରେନ୍ସରେ ମୋଦି କହିଛନ୍ତି, ଆମେ ମିଳିତ ଭାବେ ବିଶ୍ୱର ହିତ ଲାଗି କାମ କରିବୁ। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ମୋଦି କହିଛନ୍ତି, ଭାରତ ଶାନ୍ତିର ପକ୍ଷଧର, ଯୁଦ୍ଧ ସମସ୍ୟାର ସମାଧାନ ନୁହେଁ। ଯୁଦ୍ଧ ଶେଷ ଲାଗି ଟ୍ରମ୍ପଙ୍କ ପ୍ରୟାସକୁ ଭାରତ ସମର୍ଥନ କରୁଛି। ସେପଟେ ଟ୍ରମ୍ପ କହିଛନ୍ତି, ଆମେ ଯୁଦ୍ଧ ଶେଷ କରିବାକୁ ଚାହୁଁଛୁ। ଏହା ସହିତ ଭାରତ ଆମେରିକାଠାରୁ ତେଲ ଓ ଗ୍ୟାସ୍ କିଣିବ ବୋଲି ଟ୍ରମ୍ପ କହିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଟ୍ରମ୍ପ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀ ତହବୁର ରାଣାକୁ ଭାରତ ପ୍ରତ୍ୟାବର୍ତ୍ତନ କରାଯିବ। ସେହିପରି 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାପାର ଦୁଇଗୁଣାରୁ ଅଧିକ ହୋଇ 500 ବିଲିୟନ ଡଲାର ଯାଏ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ପିଏମ୍ ମୋଦି ଆହୁରି କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ଲକ୍ଷ୍ୟ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ସମ୍ପର୍କରେ ସମସ୍ତେ ଅବଗତ। ସେହିପରି 2047 ସୁଦ୍ଧା ଭାରତକୁ ବିକଶିତ ଓ ସମୃଦ୍ଧ କରିବା ଲାଗି ଦ୍ରୁତ ଗତିରେ କାମ ଚାଲିଛି। ଆମେରିକା ଭାଷାରେ ଏହାର ଅର୍ଥ ହେଉଛି Make India Great Again. Bureau report, NNS Odia.